ହରି ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୋପୀଜନ ବଲ୍ଲଭାୟ ନମଃ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ। ବୋଲେ ଶ୍ରୀ କୃଷ୍ଣ ଭଗବାନ କି। ସିଦ୍ଧାର୍ଥ ଭକ୍ତିର ହରିବଂଶ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଗଣେଶ୍ୱର ଗଣନାଥ ବିଘ୍ନରାଜ ପ୍ରଭୁଙ୍କ ବିଷୟରେ ଆମେ ଜାଣିଥିଲେ। ଏବେ ଆମେ ଜାଣିବା ବୈକୁଣ୍ଠପୁର ବର୍ଣ୍ଣନା ସେଇ ନାରାୟଣ ଦାସଙ୍କ ରଚିତ ହରିବଂଶରୁ। ଏଥୁ ଅନନ୍ତରେ ଶୁଣ ଶ୍ରୀହରି ପୁରାଣ, ଶ୍ରୀମୁଖେ କହିଲେ ମୋତେ ଯାହା ନାରାୟଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ହରିନାମ ଗୋଟିକ ଯେ ବ୍ରହ୍ମାଣ୍ଡରେ ସାର, ହରିହର ବୋଲନ୍ତି ଯେ ସୁରସିଦ୍ଧ ନର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ହରିନାମ ବ୍ରହ୍ମାଣ୍ଡରେ ସାର। ଏ ହରିନାମକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ, ଜନ୍ମ ଜନ୍ମର ଦୁଃଖ, ଜନ୍ମ ଜନ୍ମର କ୍ଲେଶ ସବୁକିଛି ଆଜ୍ଞା ଦୂରେଇ ଯାଏ। ତେଣୁ ଆଜି ହରିବଂଶ ରଚୟିତା ନାରାୟଣ ଦାସ କହୁଛନ୍ତି, ହରିକୁ ଆଶ୍ରୟ କରି ଅଙ୍ଗିରାଜେ ଥିଲେ, ହରି ନାମ ଧରି ତାଙ୍କ ଦେହଲୀନ ହେଲେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆନନ ଜାଣନ୍ତି ସେଇ ହରି ଜପୁଥାନ୍ତି, ଏକ ମନୁ ଗଲେ ନୀର ଚଳୁଏ ଭକ୍ଷନ୍ତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଅଙ୍ଗିରା ତାପସ ମୁନି ଶରଣ ପଶିଲେ, ସେଇ ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ପଶିଲେ ଅଙ୍ଗିରା ଋଷି। ଏକ ମନୁ ଗଲେ ଚଳୁଏ ପାଣି ପିଇ ବଞ୍ଚନ୍ତି। ଗୋଟେ ସୁନ୍ଦର କଥାଟିଏ ଦିନେ ଜଣେ ବ୍ରାହ୍ମଣ ପ୍ରଭୁଙ୍କୁ ଏତେ ଭକ୍ତି କରୁଥିଲା, ଏତେ ଭକ୍ତି କରୁଥିଲା, ସବୁକିଛି ତାର ମନ ପ୍ରାଣ ଆତ୍ମା ସବୁକିଛି ସମର୍ପଣ କରିଦେଇଥିଲା ପ୍ରଭୁଙ୍କ ପାଖରେ। କିନ୍ତୁ ସଂସାର ଭିତରେ ରହି ପ୍ରଭୁଙ୍କୁ ଡାକିବା ତା ପାଇଁ ଟିକେ ପ୍ରଶସ୍ତ ନଥିଲା ସମୟ। ତେଣୁ ଚିନ୍ତା କଲା, ଏ ଘର ଛାଡ଼ି ମୁଁ ବାହାରକୁ ଚାଲିଯିବି ଆଉ ପ୍ରଭୁଙ୍କୁ ଧ୍ୟାନ କରିବି, ପ୍ରଭୁଙ୍କୁ ଭଜନ କରିବି ନିକାନ୍ତ ନିରୋଳାରେ। ତେଣୁ ଚିନ୍ତା କରି ପରିବାରଙ୍କୁ ଛାଡ଼ି ବ୍ରାହ୍ମଣ ଜଣକ ଚାଲିଗଲେ ବହୁତ ଦୂରକୁ। ଆଜ୍ଞା, ବହୁତ ଦୂରକୁ ଚାଲିଗଲେ। ବହୁତ ଦୂରକୁ ଯିବା ପରେ ଦେଖିଲେ ଗୋଟିଏ ସୁନ୍ଦର ପରିବେଶ, ଗୋଟିଏ ମନ୍ଦିରଟିଏ ଅଛି, ମନ୍ଦିର ପାଖରେ ଗୋଟେ କୁଡ଼ିଆ ଘରଟିଏ ଅଛି। ବ୍ରାହ୍ମଣ କ'ଣ କଲେ ନା, ସେ ଘରେ ଆଶ୍ରୟ ନେଲେ। ସେ ଘରେ କିଛି ଦିନ ରହିବା ପରେ କେବଳ ହରିନାମକୁ ଭଜନ କରୁଥାନ୍ତି, ହରିନାମକୁ ଜପ କରୁଥାନ୍ତି, କେବଳ ଚିନ୍ତା କରୁଥାନ୍ତି, ହେ କୃଷ୍ଣ, ମୁଁ କେମିତି ତମକୁ ପାଇବି ପ୍ରଭୁ, ମୁଁ କେମିତି ତମକୁ ପାଇବି। କେବଳ ଏଇ ଚିନ୍ତାରେ ଦିନକୁ କାଟୁଥିଲା ବ୍ରାହ୍ମଣ। ମନ୍ଦିରର ପୂଜାରୀ ପ୍ରତିଦିନ ଦେଖେ ବ୍ରାହ୍ମଣ ଜଣକ କିଛି ବି ଖାଉନାହାନ୍ତି, କେବଳ ପ୍ରଭୁଙ୍କ ନାମକୁ ଭଜନ କରିଚାଲିଛନ୍ତି। ତେଣୁ ମନ୍ଦିରର ପୂଜାରୀ ଜଣକ ଦୟା ପରବଶ ହେଇ ଯେତେବେଳେ ମନ୍ଦିରରେ ଭୋଗ କରନ୍ତି, ସେ ଭୋଗ ଟିକେ ଆଣି ଦେଇଦିଅନ୍ତି ବ୍ରାହ୍ମଣକୁ। ବ୍ରାହ୍ମଣ ତାକୁ ଆନନ୍ଦରେ କ୍ଷୁଧା ନିବାରଣ କରନ୍ତି। ଆଜ୍ଞା, କିଛି ଦିନ ଗଲା ପରେ ସେ ଗାଁର ଯାହା ଯେତେ ଲୋକ ଥିଲେ ସମସ୍ତେ ଚିନ୍ତା କଲେ, ଏ ଜଣେ ପରଦେଶୀ ଲୋକ ଆସି ରହିଛି, ତେଣୁ ଏ ନିଶ୍ଚିତ ଜ୍ଞାନୀ ହେଇଥିବେ, ପଣ୍ଡିତ ହେଇଥିବେ, କେବଳ ପ୍ରଭୁଙ୍କ କଥାକୁ ଆଲୋଚନା କରୁଛନ୍ତି, ପ୍ରଭୁଙ୍କ କଥାକୁ ବିଚାର କରୁଛନ୍ତି, ପ୍ରଭୁଙ୍କ କଥାକୁ ଭଜନ କରୁଛନ୍ତି। ତେଣୁ ଗ୍ରାମବାସୀମାନେ ସମସ୍ତେ ଆସି ଏକଜୁଟ ହେଇଗଲେ, ରୁଣ୍ଡ ହେଇଗଲେ ତାଙ୍କ ପାଖରୁ କିଛି ଶୁଣିବା ପାଇଁ। ବ୍ରାହ୍ମଣ କିନ୍ତୁ ଆଜ୍ଞା ଚିନ୍ତା କଲେ, କହିଲେ ଯଦି ମୁଁ ଏଠି କିଛି ଦିନ ଆଉ ରହିବି ତାହେଲେ ମୋତେ ସମସ୍ତେ ଭାବିବେ ଏ ଜଣେ ପ୍ରବଚକ, ତେଣୁ ମୋତେ ପ୍ରବଚନ ଦେବାକୁ ପଡ଼ିବ। ତେଣୁ ଚିନ୍ତା କଲେ ମୁଁ ଆଉ ପ୍ରଭୁଙ୍କୁ ପାଇବିନି। ମୁଁ ଯେଉଁ ଆଶାରେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କୁ ଭଜନ କରୁଛି, ପ୍ରଭୁଙ୍କୁ ପାଇବା ପାଇଁ ଯେଉଁ ଶପଥ କରିଛି, ମୁଁ ମୋ ପ୍ରଭୁଙ୍କୁ ଆଉ ପାଇପାରିବିନି। ତେଣୁ ଚିନ୍ତା କରି ଆଜ୍ଞା ସେ ସ୍ଥାନକୁ ପରିତ୍ୟାଗ କରି ଜଙ୍ଗଲ ଅଭିମୁଖେ ଯାତ୍ରା କଲେ ବ୍ରାହ୍ମଣ। ବହୁ ଦୂର ପଥ ଅତିକ୍ରମ କରିଗଲେ, ଜଙ୍ଗଲ ଭିତରେ ବହୁ ଦୂର ପଥ ଅତିକ୍ରମ କରିଗଲେ ଆଜ୍ଞା। କିଛି ବାଟ ଗଲା ପରେ ଦେଖିଲେ କୁଳୁକୁଳୁ ନାଦ ହେଇକି ଝରଣାଟିଏ ବହି ଆସୁଛି, ତା ପାଖରେ ସୁନ୍ଦର ବଟବୃକ୍ଷଟିଏ। ବ୍ରାହ୍ମଣ ଜଣକ ଚିନ୍ତା କରୁଛନ୍ତି ଯେ ଏଇ ହେଉଛି ପ୍ରଶସ୍ତ ଜାଗା, ତେଣୁ ଏଇ ଜାଗାରେ ନିକାଞ୍ଚନ ଜାଗାରେ ମୁଁ ପ୍ରଭୁଙ୍କୁ ଧ୍ୟାନ କରିପାରିବି। କିଛି ଦିନ ଚାଲିଗଲା, ଧ୍ୟାନ କରୁଛନ୍ତି, ମନ ମଧ୍ୟରେ ଚିନ୍ତା କରୁଛନ୍ତି ଯେ ମୁଁ ଏତେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ କାହିଁକି ମୋତେ ଦେଖା ଦେଉନାହାନ୍ତି? ମୁଁ ଏତେ ଭଜୁଛି, ଏତେ କାନ୍ଦୁଛି, ଏତେ ତାଙ୍କ ପାଇଁ ସବୁକିଛି ତ୍ୟାଗ କରିସାରିଛି, କିନ୍ତୁ ପ୍ରଭୁ କାହିଁକି ମୋତେ ଦେଖା ଦେଉନାହାନ୍ତି, କାହିଁକି ଦେଖା ଦେଉନାହାନ୍ତି? କିଛି ଦିନ ଚାଲିଗଲା, ସେଇ ଜଙ୍ଗଲରେ ଜଣେ ଶବର ଜଣକ ପକ୍ଷୀଟିକି ମାରିବା ପାଇଁ ତୀର ଜୋଖି ଜୋଖି ଆସୁଛନ୍ତି। ତୀର ଜୋଖି ଜୋଖି ଆସିବା ସମୟରେ ଉପରକୁ ଅନେଇ ଅନେଇ ଯାଉଛନ୍ତି, ହଠାତ୍ ବ୍ରାହ୍ମଣଙ୍କ ଉପରେ ଚଢ଼ିଗଲେ। ଚମକି ପଡ଼ିଲେ, କ'ଣ କାହା ଉପରେ ଚଢ଼ିଗଲେ? ଦେଖିଦେଲେ ସନ୍ନ୍ୟାସୀଙ୍କ ଉପରେ ଚଢ଼ି ଯାଇଛନ୍ତି। ତେଣୁ ସେ କ'ଣ କରିବେ, କ'ଣ କରିବେ, ଏତେ ବଡ଼ ପାପ କରିଦେଲେ। ତେଣୁ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ମୁନିଶ୍ରେଷ୍ଠ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ବ୍ରାହ୍ମଣଙ୍କର ଧ୍ୟାନ ଭାଙ୍ଗିଗଲା। ବ୍ରାହ୍ମଣ ଯେତେବେଳେ ଚାହିଁଦେଲେ, ଦେଖିଦେଲେ ଜଣେ ଶବର ତାଙ୍କ ପାଦ ତଳେ ପଡ଼ିଛି। ଶବରକୁ ଡାକିଲେ, କହିଲେ, କିଏ ତମେ ବାବା? ଶବର କହୁଛନ୍ତି, ଆଜ୍ଞା ମୁଁ ଗୋଟେ ପକ୍ଷୀଟିଏ ଶିକାର କରିବାକୁ ଯାଉଥିଲି ଆଜ୍ଞା, ଆପଣଙ୍କ ପାଦରେ ମୁଁ ଚଢ଼ିଗଲି, ତେଣୁ ମୁଁ ଏତେ ବଡ଼ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ ଆଜ୍ଞା, ମୋତେ କ୍ଷମା କରନ୍ତୁ, ମୋର ଭୁଲ ହେଇଯାଇଛି। ବ୍ରାହ୍ମଣ କହୁଛନ୍ତି, ଆପଣ ମୋ ପାଦ ଉପରେ ଚଢ଼ିଗଲେ, କାହିଁ ମୁଁ ତ ଜାଣିନି ଆପଣ କେତେବେଳେ ମୋ ପାଦ ଉପରେ ଚଢ଼ିଗଲେ? କହିଲେ, ଆପଣ ତ ଧ୍ୟାନରତ ଥିଲେ, ଆପଣ ବୋଧେ ଜାଣିପାରିଲେନି, କିନ୍ତୁ ମୁଁ ବହୁତ ବଡ଼ ଅପରାଧ କରିଦେଇଛି, ମୁଁ ବହୁତ ବଡ଼ ଅପରାଧ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତୁମକୁ କ୍ଷମା ଦେଲି। କହିଲେ, ନାଇଁ ଆଜ୍ଞା, ସେମିତି କ୍ଷମା ମୁଁ ଚାହୁଁନି। କହିଲେ, କେମିତି କ୍ଷମା ଚାହୁଁଛନ୍ତି ଆପଣ? କହିଲେ, ମୁଁ ଆପଣଙ୍କ ପାଖରେ ସାରା ଜୀବନ ରହିକି ଆପଣଙ୍କ ସେବା କରିବି, କେବଳ ଏଇଆ ଚାହୁଁଛି ଆଜ୍ଞା। ବ୍ରାହ୍ମଣ ଚମକି ପଡ଼ିଲେ, କହିଲେ, ସେଠି ରହିଥିଲି, ପ୍ରଭୁଙ୍କୁ ଡାକିବା ପାଇଁ ଅସୁବିଧା ହେଲା ବୋଲି ପୁଣି ଏ ଜଙ୍ଗଲକୁ ଆସିଲି, ପୁଣି ଏଠି ଆସି ପହଞ୍ଚିଲା ପରେ ପୁଣି ସେଇ ଅବସ୍ଥା, ଏବେ କ'ଣ କରିବି, କେମିତି ୟାକୁ ଭୁଲେଇବି? ତେଣୁ ବ୍ରାହ୍ମଣ କହୁଛନ୍ତି, କହିଲେ ଶବର ଦେଖ, ମୁଁ ବହୁତ ବିଚଳିତ ଅଛି, ମୋ ମନ ସ୍ଥିର ନାହିଁ, ତେଣୁ ତମେ ଗୋଟିଏ କାମ କର, ତମେ ଯାଅ, ମୁଁ ତୁମକୁ କ୍ଷମା କରିଦେଲି, ତମେ ଯାଅ। କହିଲେ ନାଇଁ ଆଜ୍ଞା, ମୁଁ କେବେ ଯିବିନି ଯେପର୍ଯ୍ୟନ୍ତ ଆପଣ ମୋତେ ଆପଣଙ୍କ ପାଖରେ ନ ରଖିଛନ୍ତି। ମୁଁ ଆପଣଙ୍କର ସାରା ଜୀବନ ସେବା କରିବା ପାଇଁ ଚାହୁଁଛି। ବ୍ରାହ୍ମଣ ଆଉ କ'ଣ କରିବେ? କହିଲେ ଠିକ୍ ଅଛି, ଯଦି ତମେ ସେବା କରିବା ପାଇଁ ଚାହୁଁଛ ତାହେଲେ ଗୋଟିଏ କଥା ମୋର ମନେ ରଖ। ମୁଁ ଏଠିକି କାହିଁକି ଆସିଛି ଜାଣିଛ? ମୁଁ ଯେତେବେଳେ ଜଙ୍ଗଲକୁ ଆସିଲି, ମୋର ଗୋଟେ କୁନି ପୁଅଟେ ଥିଲା, ସେ କୁନି ପୁଅଟା ମୋର କେଉଁଠି ହଜିଯାଇଛି। ତେଣୁ ତାକୁ ଖୋଜି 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 ନୟାନ୍ତ ହେଇ ଶେଷରେ ମୁଁ ଏଇ ବଟବୃକ୍ଷ ମୂଳରେ ବସିଛି। ଗୋଟିଏ କାମ କର, ମୋ ପୁଅଟିକୁ ଯଦି ତମେ ଖୋଜିକି ଆଣି ଦେଇପାରିବ ତାହେଲେ ତମେ ମୋ ସେବା ସବୁଦିନ ପାଇଁ କରିବ। କହିଲେ ସତ କହୁଛନ୍ତି ଆଜ୍ଞା? ଆପଣଙ୍କ ପୁଅକୁ ଯଦି ମୁଁ ଖୋଜି ଆଣିଦେବି, ଆପଣ ମୋତେ ଆପଣଙ୍କ ସେବାର ସୁଯୋଗ ଦେବେ? କହିଲେ ନିଶ୍ଚିନ୍ତ ଦେବି ଆଜ୍ଞା। ଶବର କହିଲେ ଠିକ୍ ଅଛି, ଆପଣଙ୍କ ପୁଅକୁ ମୁଁ ଏଇ ସଙ୍ଗେ ସଙ୍ଗେ ଗଲି ଆଉ ତାକୁ ଖୋଜିକି ନେଇକି ଆସିଲି। ତେଣୁ ଆଜ୍ଞା ଶବର ଚାଲିଗଲେ, କିଛି ବାଟ ଚାଲିଗଲେ, ଡାକି ଡାକି ଯାଉଛନ୍ତି, ହେ ଗୁରୁପୁତ୍ର, ହେ ଗୁରୁପୁତ୍ର, ତମେ କୋଉଠି? ତମ ପିତା ତୁମକୁ ଖୋଜୁଛନ୍ତି, ଚାରିଆଡ଼େ ଆଗେ ଖୋଜୁଛନ୍ତି, ହେ ଗୁରୁପୁତ୍ର, ଚାରିଆଡ଼େ ଖୋଜୁଛନ୍ତି। ଖୋଜି ଖୋଜି ଯେତେବେଳେ ନ ପାଇଲେ ଚିନ୍ତା କଲେ, କହିଲେ ଆଚ୍ଛା ଗୁରୁଙ୍କୁ ତ ପଚାରି ପାରିଲିନି ଯେ ତାଙ୍କ ପୁଅଙ୍କ ନାଁଟା କ'ଣ। କହିଲେ ନାଇଁ, ମୋତେ ପୁଣି ଥରେ ଯିବାକୁ ପଡ଼ିବ। ଆଜ୍ଞା ପୁଣି ଥରେ ଯାଇ ପହଞ୍ଚିଗଲେ ଗୁରୁଙ୍କ ପାଖରେ। କହିଲେ ଗୁରୁଦେବ, ଆପଣ କହିଲେ ଯେ, କିନ୍ତୁ ଆପଣଙ୍କ ପୁଅଟା ନାଁ ଟିକେ କହିଥିଲେ ଭଲ ହେଇଥାନ୍ତା, କାହିଁକି ନା ଆପଣ ଯଦି ନାଁ ନ କହିବେ ତାହେଲେ ମୁଁ ଜାଣିବି କେମିତି, ଆଉ ମୁଁ ତାକୁ ଚିହ୍ନିବି କେମିତି? ତାଙ୍କ ରୂପ ଯଦି ନ କହିବେ ମୁଁ ତାକୁ ଚିହ୍ନିବି କେମିତି? କହିଲେ ଆଚ୍ଛା ଠିକ୍ ଅଛି, ତାର ତ ଅସଂଖ୍ୟ ନାଁ, ମୁଁ ତ ତମକୁ ଗୋଟିଏ ନାଁ କହିଦେଉଛି, ସେଇ ନାଁରେ ତମେ ଖୋଜିବ। କହିଲେ ଠିକ୍ ଅଛି। ତେଣୁ ଆଜ୍ଞା କେଉଁ ନାଁ ଡାକିବି? ନା କୃଷ୍ଣଚନ୍ଦ୍ର ବୋଲି ଡାକିବ। କହିବ ହେ କୃଷ୍ଣଚନ୍ଦ୍ର, ତମେ କେଉଁଠି ଅଛ ମୋତେ ଦେଖାଦିଅ। କହିଲେ ଆଚ୍ଛା ତାଙ୍କର ରୂପଟା କେମିତିଆ? କହିଲା ତାଙ୍କ ରୂପଟା କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହାତରେ ଗୋଟେ ବଂଶୀ ଧରିଥିବେ, ଶ୍ୟାମଳ ବର୍ଣ୍ଣ, ମୁକୁଟ କିରାତ ପିନ୍ଧିଥିବେ। କହିଲେ ଆଚ୍ଛା ଏଇ ରୂପ ତ? କହିଲେ ଆଚ୍ଛା କ'ଣ ପିନ୍ଧିଥିବେ ସିଏ? କହିଲେ ପୀତ ବସନ ବନମାଳୀ, ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଥିବେ। କହିଲେ ଆଚ୍ଛା ଠିକ୍ ଅଛି। ସେଇ ରୂପକୁ ଧ୍ୟାନ କରି କରି ଶବର ଯାଉଛି, ଖୋଜି ଖୋଜି ଯାଉଛି, ହେ କୃଷ୍ଣଚନ୍ଦ୍ର ତମେ କୋଉଠି ଅଛ, ତମ ପିତା ତୁମକୁ ଖୋଜୁଛନ୍ତି। ହେ କୃଷ୍ଣଚନ୍ଦ୍ର ତମେ କୋଉଠି ଅଛ, ତମ ପିତା ତମକୁ ଖୋଜୁଛନ୍ତି। ଖୋଜି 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 ଆଜ୍ଞା ଯେତେବେଳେ ବହୁତ ଜୋରେ ଭୋକ ହେଲା, ସେତେବେଳେ କ'ଣ କଲା ଶବର ନିଜ ଘରକୁ ଗଲା, କ'ଣ ଦୁଇଟା ଖାଇଦେଲା। ଖାଇସାରିଲା ପରେ ଯେତେବେଳେ ଚିନ୍ତା କଲା ଗୁରୁ କହିଛନ୍ତି ତାଙ୍କ ପୁଅକୁ ଖୋଜିବା ପାଇଁ, ଖାଇସାରିବା ପରେ ଆଜ୍ଞା ସବୁ ଭୁଲିଗଲା। ଗୁରୁଦେବ କେଉଁ ରୂପ କହିଥିଲେ ତାକୁ ଭୁଲିଗଲା, ଗୁରୁଦେବ ଯେଉଁ ନାମକୁ କହିଥିଲେ ତାକୁ ମଧ୍ୟ ଭୁଲିଗଲା। କ'ଣ କରିବ ଚିନ୍ତା କଲା, କହିଲା ଠିକ୍ ଅଛି, ମୁଁ ଯାଉଛି ପୁଣି ଥରେ ଗୁରୁଙ୍କ ପାଖକୁ ଯିବି। ଗୁରୁଙ୍କ ପାଖରେ ଯାଇ ପହଞ୍ଚିଗଲା। କହିଲା ଗୁରୁଦେବ, ଆପଣ ଯେଉଁ ନାଁକୁ କହିଥିଲେ ତା ମୁଁ ସମ୍ପୂର୍ଣ୍ଣ ଭୁଲିଗଲି, ଆପଣ ଯେଉଁ ରୂପକୁ କହିଥିଲେ ତାହା ମଧ୍ୟ ମୁଁ ଭୁଲିଗଲି। କହିଲା ଆଚ୍ଛା କେମିତି ଭୁଲିଲ? କହିଲେ ମୁଁ ଗଲି ଘରକୁ ଖାଇବାକୁ ଗଲି, ଯେତେବେଳେ ଖାଇସାରିଲା ପରେ ଆଉ ମୋର କିଛି ମନେ ନାହିଁ। କହିଲେ ତମେ କାହିଁକି ଖାଉଥିଲ? ଯଦି ତମେ ନ ଖାଇ ନ ପିଇ ଯଦି ଖୋଜିଥାନ୍ତ, ସେ ଧ୍ୟାନ ରଖିଥାନ୍ତ, ସେଇ ଯେଉଁ ରୂପକୁ ଧ୍ୟାନ କରିଥାନ୍ତ, ତାକୁ ଡାକିଥାନ୍ତ, ସେ ନିଶ୍ଚିତ ଶୁଣିଥାନ୍ତା। କହିଲା ଠିକ୍ ଅଛି, ଏଥର ମୁଁ ଖାଇବିନି ପିଇବିନି, ମୁଁ ତାକୁ ଖୋଜିକି ଆଣିଲା ପରେ ଯାଇ ଖାଇବି। ତେଣୁ ଆଜ୍ଞା ବ୍ରାହ୍ମଣ କହିଦେଲେ, ପୁଣି ରୂପକୁ କହିଦେଲେ, ସେଇ ରୂପକୁ ଧ୍ୟାନ କଲେ, ସେଇ ନାମକୁ ଭଜନ କରି କହ୍ନେଇ କହ୍ନେଇ ଡାକି ଡାକି ଯାଉଛନ୍ତି। କହ୍ନେଇ କହ୍ନେଇ ଡାକି ଡାକି ଜଙ୍ଗଲ ସାରା ଆଜ୍ଞା ଘୁରି ବୁଲୁଛନ୍ତି। ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା, ଖୋଜି ବୁଲୁଛନ୍ତି, କୃଷ୍ଣଚନ୍ଦ୍ର କହ୍ନେଇ ତମେ କୋଉଠି ଅଛ, ତମ ପିତା ତମକୁ ଖୋଜୁଛନ୍ତି। ଯେତେବେଳେ ମାସ ମାସ ଉପାସ ଭୋକରେ ବୁଲୁଛି, କହିଲେ ଯଦି ଖାଇଦେବି ନା ତାହେଲେ ପୁଣି ସେ ରୂପକୁ ଭୁଲିଯିବି। ତେଣୁ ଯେତେବେଳେ ମାସ ମାସ ଧରି ଉପାସ ଭୋକରେ ଯାଇ ବୁଲି ବୁଲି ଶେଷରେ ଗୋଟେ ଝରଣା କୂଳରେ ପହଞ୍ଚିଗଲା। ଦେଖିଦେଲା ଝରଣା କୂଳରେ କୁଳୁକୁଳୁ ହେଇ ବହି ଯାଉଛି ପାଣି। ଇଚ୍ଛା ହେଲା ତାର ଟିକେ ପାଣି ପିଇବା ପାଇଁ, କିନ୍ତୁ ଚିନ୍ତା କରୁଛି ଯଦି ପାଣି ପିଇଦେବି ନା ପୁଣି ସେ ରୂପକୁ ଭୁଲିଯିବି।
ଏକ ଲୟ, ଏକ ଧ୍ୟାନ, ଏକ ଦୃଷ୍ଟି ରଖି କୃଷ୍ଣଚନ୍ଦ୍ରକୁ ଡାକୁଛି, କୃଷ୍ଣଚନ୍ଦ୍ର ରୂପକୁ ମୁଖରେ ଧରିଛି, ଅନ୍ତର ଭିତରେ ରଖି ଖୋଜି ଚାଲିଛି କୃଷ୍ଣଚନ୍ଦ୍ର କୃଷ୍ଣଚନ୍ଦ୍ର। ପ୍ରଭୁଙ୍କର ଆସ୍ଥାନ ଟଳମଳ ହେଲା। ପ୍ରଭୁ କହିଲେ, ମୋ ଭକ୍ତ ଆଜି ଉପାସ ଭୋକରେ ଖୋଜୁଛି ମୋତେ, ମୁଁ ତାକୁ ଆଜି ଦର୍ଶନ ଦେବି। ତେଣୁ ଶବର ଆଗରେ ପ୍ରଭୁ ସେଇ ରୂପକୁ, ଯେଉଁ ରୂପକୁ ଶବର ଧ୍ୟାନ କରୁଥିଲା, ସେଇ ରୂପରେ ଆସି ପହଞ୍ଚିଗଲେ। ଗୋଟିଏ ଗଛ ମୂଳେ ଛିଡ଼ା ହେଇଛନ୍ତି, ଡାକି ଡାକି ଯାଉଛି ଶବର। ସେଇ ସମୟରେ ଦେଖିଦେଲା ଗଛ ମୂଳେ ଛିଡ଼ା ହେଇଛନ୍ତି। ଶବର କହୁଛି, ଏଇ ବୋଧେ ଗୁରୁଙ୍କର ପୁତ୍ର। ସେମିତି ତ ଶ୍ୟାମଳ ବର୍ଣ୍ଣ, ଯେମିତି କହୁଥିଲେ, ତିଳକ ଲଗେଇଛି, କସ୍ତୁରୀ ତିଳକ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭର ମାଳି, ବଂଶୀ ଧରିଛି, ଏଇ ବୋଧେ ଗୁରୁଙ୍କର ପୁଅ। ତେଣୁ ଧରିନେଲା ହାତକୁ, ପ୍ରଭୁଙ୍କର କୃଷ୍ଣଙ୍କର ହାତକୁ ଧରି ପକେଇଲା। କହିଲା, ବାବୁରେ, ତତେ ମୁଁ କେତେ ଖୋଜିଲିଣି, ତୁ ଏଇଠି ଅଛୁ, ତମ ବାପା ତମକୁ କେତେ ଖୋଜିଲେଣି। ମୁଁ ଉପାସ ଭୋକରେ ଖୋଜୁଛି, କାଳେ ତମ ରୂପଟାକୁ ମୁଁ ଜାଣିପାରିବିନି, ଭୁଲିଯିବି, ସେଇଥିପାଇଁ ମୁଁ ଉପାସ ଭୋକରେ ବୋଲୁଛି। ତମେ କେଉଁଠି ଥିଲ, ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ଚାଲ ତମ ବାପା ପାଖକୁ ତମକୁ ନେଇକି ଯିବି। ଟାଣି ଟାଣି ଯେତେବେଳେ ଧରି ଧରି ନେଇକି ଆସୁଛି ଆଜ୍ଞା, ଆସି ପହଞ୍ଚିଗଲା ଗୁରୁଙ୍କ ପାଖରେ। ଗୁରୁଙ୍କ ପାଖରେ ଛିଡ଼ା ହେଇ କହିଲା, ନିଅନ୍ତୁ ଆଜ୍ଞା, ଆପଣଙ୍କ ପୁଅକୁ ମୁଁ ଧରିକି ଆଣିଛି। ଗୁରୁଦେବ କହୁଛନ୍ତି, କହିଲେ, ମୋ ପୁଅ, ମୋ ପୁଅକୁ ତମେ ଧରିକି ଆଣିଛ, କାହିଁ ମୋ ପୁଅ? କହିଲା, ଏଇ ପରା ତମ ସାମ୍ନାରେ ଠିଆ ହେଇଛି। କହିଲେ, ମୋ ସାମ୍ନାରେ ଠିଆ ହେଇଛି, ଅଥଚ ମୁଁ ଦେଖିପାରୁନି? କହିଲେ, ତମେ ଯୋଉ ରୂପକୁ କହିଥିଲ ସେଇ ରୂପ, ତା ନାଁ ହେଉଛି କହ୍ନେଇ, ତା ନାଁ ହେଉଛି କୃଷ୍ଣଚନ୍ଦ୍ର। ମୁଁ ତାକୁ ପଚାରି ବୁଝି ସାରିଲିଣି। ତେଣୁ ଏଇ ତମ ପୁଅ, ମୁଁ ତାକୁ ଧରିକି ଆଣିଛି, ଏଥର ତମେ ତାକୁ ନିଅ, ଯାହା ହେଇଛି ଝଗଡ଼ା ଝାଟି ଯାହା ହେଇଛି ସମାଧାନ କରିଦିଅ। ଆଶ୍ଚର୍ଯ୍ୟ ହେଇଗଲେ ବ୍ରାହ୍ମଣ, କହିଲେ, ସତରେ ନା କ'ଣ, ସତରେ ନା କ'ଣ ମୋ ପ୍ରଭୁ ଆସିଛନ୍ତି ଶବର ସାଙ୍ଗରେ? ଏତେ ଦିନ ହେଲା ମୁଁ ଭଜନ କରୁଛି, ଏତେ ଦିନ ହେଲା ମୁଁ ଜପ କରୁଛି, ମୋତେ ଟିକେ ଦର୍ଶନ ଦେଲେନି, କିନ୍ତୁ ଶବରକୁ ଦର୍ଶନ ଦେଇଦେଲେ। ଶବର ଦେଖିପାରୁଛି, କିନ୍ତୁ ବ୍ରାହ୍ମଣ ଦେଖିପାରୁନାହାନ୍ତି। ବଡ଼ ବିଚିତ୍ର କଥା। ଯିଏ ପ୍ରତିଦିନ ଭଗବାନଙ୍କୁ ପାଇବା ପାଇଁ ଘର ଛାଡ଼ିଲା, ମନ୍ଦିର ଛାଡ଼ିଲା, ଜଙ୍ଗଲରେ ବାସ କଲା, ତାକୁ ପ୍ରଭୁ ଦର୍ଶନ ଦେଉନାହାନ୍ତି। ଅଥଚ ଶବର କହୁଛି, ମୁଁ ଧରିକି ଠିଆ ହେଇଛି ପ୍ରଭୁଙ୍କୁ, ମୁଁ ପ୍ରଭୁକୁ ଧରିକି ଠିଆ ହେଇଛି, ଏ ତୁମ ପୁଅକୁ ନିଅ। ବ୍ରାହ୍ମଣ କହୁଛନ୍ତି, ଆଚ୍ଛା ଶବର, ତମେ ସତ କହୁଛ? କହିଲେ ହଁ। କହିଲେ, ଆଚ୍ଛା ତାକୁ ଟିକେ ପଚାରିଲ, ଯଦି ତମକୁ ଦେଖା ଦେଇଛନ୍ତି ମୋତେ କାହିଁକି ଦେଖା ଦଉନାହାନ୍ତି? କହିଲେ ଠିକ୍ ଅଛି, ମୁଁ ପଚାରୁଛି। କହିଲେ, ଆଚ୍ଛା କୃଷ୍ଣଚନ୍ଦ୍ର, ମୋତେ କାହିଁକି ତମେ ଦେଖା ଦଉଛ, ଅଥଚ ତମ ପିତାଙ୍କୁ ତମେ ଦେଖା ଦଉନା? ପ୍ରଭୁ କହୁଛନ୍ତି, ବୁଝିଲ, ତମେ ଯୋଉ ଡାକ ଛାଡ଼ୁଥିଲ ନା କୃଷ୍ଣଚନ୍ଦ୍ର କୃଷ୍ଣଚନ୍ଦ୍ର, ନ ଖାଇ ନ ପିଇ କେବଳ ଗୋଟିଏ ଧ୍ୟାନ କରିଥିଲ, ଏକ ଲୟ ଏକ ଦୃଷ୍ଟି ଏକ ଧ୍ୟାନରେ କେବଳ ମୋ ନାମକୁ ଭଜନ କରୁଥିଲ, ମୋତେ ସ୍ମରଣ କରୁଥିଲ, ସେଇଥିପାଇଁ ମୋ ଆସ୍ଥାନ ଟଳମଳ ହେଲା। କିନ୍ତୁ ବ୍ରାହ୍ମଣର ଭକ୍ତି ଥିଲା ସତ, ଭାବ ଥିଲା ସତ, କିନ୍ତୁ ସେ ଭାବ ସେ ଭକ୍ତି ତା ଭିତରେ ଟିକେ ଆବିଳତା ଥିଲା, ତା ଭିତରେ ଟିକେ ଅହଙ୍କାର ଥିଲା, ତା ଭିତରେ ଟିକେ କ୍ରୋଧ ଥିଲା, ତା ଭିତରେ ଟିକେ ମୋହ ଥିଲା, ସେଇଥିପାଇଁ ମୁଁ ତାକୁ ଦେଖା ଦଉନି। ଯେଉଁଦିନ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ସବୁକିଛି ତ୍ୟାଗ କରି ସରଳ ଭାବରେ ମୋତେ ଡାକିବ, ସରଳ ଭାବରେ ମୋତେ ଭଜନ କରିବ, ସେଇଦିନ ମୁଁ ତାକୁ ଦେଖାଦେବି। ତାକୁ କହିଦିଅ ମୁଁ ତାକୁ ସେଇଦିନ ଦେଖାଦେବି। ତେଣୁ ନାରାୟଣ ଦାସଙ୍କ ରଚିତ ହରିବଂଶରେ କହୁଛି, ଅଙ୍ଗିରା ତାପସ ହରି ଶରଣ ପଶିଲେ, ତେଣୁକରି ମୁନିବର ସ୍ୱର୍ଗବାସୀ ହେଲେ। ଯେତେବେଳେ ଅଙ୍ଗିରା ଋଷି ଏକ ମନୁ ଗଲେ ଗୋଟିଏ ଚଳୁ ପାଣି ପିଅନ୍ତି, କେବଳ ପ୍ରଭୁଙ୍କୁ ଧ୍ୟାନ, ପ୍ରଭୁଙ୍କୁ ଦୃଷ୍ଟି ରଖି, ପ୍ରଭୁଙ୍କୁ ଆଖି ଲୟରେ ରଖି, ପ୍ରଭୁଙ୍କୁ ଭାବରେ ରଖି କେବଳ ଭଜନ କରନ୍ତି। ଆହାର ନିଦ୍ରା ମୈଥୁନ ସବୁକିଛି ତ୍ୟାଗ କରିଦେଇ ଯିଏ ପ୍ରଭୁଙ୍କ ପ୍ରେମରେ ମଜିଯିବ ନା, ସେ ପ୍ରଭୁଙ୍କୁ ପାଇଯିବ। ତେଣୁ ତାପରେ ନାରାୟଣ ଦାସଙ୍କ ରଚିତରେ କ'ଣ କହୁଛି ଆଜ୍ଞା ଶୁଣିବା। ହରିନାମ ଗୋଟିକ ଯେ ହୃଦୟରେ ଧରି, ତକ୍ଷଣେ ପାପ ସଂସାରୁ ହୋଇଯାନ୍ତି ପାରି।
ଗୋବିନ୍ଦ
କିଏ ତରି ଯାଇଥିଲେ? ସୋମବଂଶର ରାଜା, ସୂର୍ଯ୍ୟବଂଶର ରାଜା, ପାଣ୍ଡବ ବଂଶର ପରୀକ୍ଷିତ ମହାରାଜ ତରି ଯାଇଥିଲେ। କେମିତି ଆଜ୍ଞା? ନାରାୟଣ ଦାସ କ'ଣ କହୁଛନ୍ତି? ଏମନ୍ତ ସୋମବଂଶୀୟ ପଣ୍ଡୁ ନରପତି, ଅର୍ଜୁନ ବଲିଣ ସେଇ ତାଙ୍କ ସନ୍ତତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତାଙ୍କର ପୁତ୍ର ଅଟେ ଅଭିମନ୍ୟୁ ନାମ, ସେହି ନରପତି ଅଟେ ସଂସାରରେ ଧନ୍ୟ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଶ୍ରୀହରିଙ୍କ ଭଣଜା ସେ ଅତି ସୁଶୋଭନ, ପରୀକ୍ଷ ନୃପତି ହେଲେ ତାଙ୍କ ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ପାଣ୍ଡବ ବଂଶରେ ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ମହାରାଜ ଅତି ଦୟାଳୁ, ଧାର୍ମିକ ଏବଂ ପୁଣ୍ୟବନ୍ତ। ପରୀକ୍ଷିତ ମହାରାଜ ଯେତେବେଳେ ରାଜ୍ୟଭାର ଗ୍ରହଣ କଲେ, ସେତେବେଳେ ଅତି ଆନନ୍ଦରେ କାଳାତିପାତ କରୁଥିଲେ, ତାଙ୍କ ପ୍ରଜାମାନଙ୍କୁ ସୁଖରେ ରଖୁଥିଲେ। ଦିନେ ପରୀକ୍ଷିତ ମହାରାଜ ତାଙ୍କ ପ୍ରଜାମାନେ କେମିତି ଅଛନ୍ତି ବୋଲି ଦିନେ ରାତି ଭ୍ରମଣରେ ଆଜ୍ଞା ଯାଉଛନ୍ତି। ପରୀକ୍ଷିତ ରାଜ୍ୟରେ ଘୁରିବା ସମୟରେ ଦେଖିଦେଲେ ଏକ ଆଶ୍ଚର୍ଯ୍ୟ ଘଟଣା। ଏମିତି ଏକ ରୂପ ଦେଖିଦେଲେ, ଏମିତି ଏକ କଥା ଦେଖିଦେଲେ, ଆଶ୍ଚର୍ଯ୍ୟ ହେଇଗଲେ ପରୀକ୍ଷିତ ମହାରାଜ। ଆଜି ତ ଆଜ୍ଞା ସମୟ ହେଇଯାଇଛି। କ'ଣ ଆଶ୍ଚର୍ଯ୍ୟ ହେଇଛନ୍ତି ପରୀକ୍ଷିତ ମହାରାଜ, କ'ଣ ଦେଖିଲେ, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଆଜ୍ଞା। ତେଣୁ ଆଜି ସେଇ ନାମକୁ, ଗୋବିନ୍ଦଙ୍କ ନାମକୁ ଭଜନ କରିବା, ତାପରେ ଅଧ୍ୟାୟ ଶେଷ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ।
ରାଧେ ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି
ରାଧେ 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 ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ବୋଲେ ଶ୍ରୀ ରାଧେ କୃଷ୍ଣ ଗୋପାଳ ଗୋବିନ୍ଦ କି।